କନକ ନ୍ୟୁଜ୍ର ମହାପ୍ରଭାବ। ରବିବାର ଖୋଲିଲା ଡାୟାଲିସିସ୍ ୱାର୍ଡ। ଦୀର୍ଘ ଦିନ ଧରି ରବିବାର ଏହି ୱାର୍ଡରେ ତାଲା ପଡୁଥିଲା, ଫଳରେ କିଡନୀ ରୋଗୀଙ୍କର ଡାୟାଲିସିସ୍ ହୋଇପାରୁନଥିଲା। ଗତ ରବିବାର ଏନେଇ ଆମେ ଖବର ପ୍ରସାରଣ କରିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ଏମ୍କେସିଜି ଅଧୀକ୍ଷକ ଏହି ଘଟଣାକୁ ନେଇ ରିପୋର୍ଟ ତଲବ କରିଥିଲେ, ଆଉ ରବିବାର ଡାୟାଲିସିସ୍ ୱାର୍ଡ ବନ୍ଦ ହେବନି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ରବିବାର ଡାୟାଲିସିସ୍ ହେଉଛି କି ନାହିଁ ଆମେ ଦେଖିବାକୁ ଯାଇଥିଲୁ। ତେବେ ଆଜି ୱାର୍ଡ ଖୋଲା ଥିବା ଏବଂ ରୋଗୀଙ୍କ ଡାୟାଲିସିସ୍ ହେଉଥିବା ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାକେଶ, ଏମ୍କେସିଜିରେ ମାଳ ମାଳ ସମସ୍ୟା, ଆଉ ତାର ଭିତରେ ଏ ସମସ୍ୟାକୁ ଆପଣ ଆଣିଥିଲେ ସମ୍ମୁଖକୁ ଏବଂ ପ୍ରଭାବ ପଡ଼ିଛି। ଆଜି କ'ଣ ଚିତ୍ର ଦେଖିଲେ? ଡାୟାଲିସିସ୍ ସେବା ସ୍ୱାଭାବିକ ହୋଇଛି?
ମୁକେଶ, ଦେଖନ୍ତୁ, କୋଟି କୋଟି ଟଙ୍କାରେ ମୋ ପଛପଟେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏ ବିଲ୍ଡିଂ ହେଉଛି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଆଉ ଏହାକୁ ସୁପର ସ୍ପେଶାଲିଟି ବ୍ଲକ୍ କୁହାଯାଉଛି। ଏଇ ବ୍ଲକ୍ରେ ଅଛି ଡାୟାଲିସିସ୍ ଏବଂ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଏଇ ବିଲ୍ଡିଂରେ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ, ସେତେବେଳେ ମାଳମାଳ ସମସ୍ୟା ଭିତରେ ପ୍ରଥମ ସମସ୍ୟା ଆମ ପାଖରେ ଆସିଥିଲା ଯେ ରବିବାର ଡାୟାଲିସିସ୍ ୱାର୍ଡ଼ ବନ୍ଦ ରହୁଛି, ଡାୟାଲିସିସ୍ କରାଯାଉନି, ରୋଗୀମାନେ ଆସୁଛନ୍ତି, ବାହାରୁ ଫେରିକି ଯାଉଛନ୍ତି। ଏମ୍କେସିଜି କେବଳ ବ୍ରହ୍ମପୁରର ନୁହଁ, ଏମ୍କେସିଜି ହେଉଛି ସାରା ଦକ୍ଷିଣ ଓଡ଼ିଶାର। ଆପଣ ଗଜପତି, କନ୍ଧମାଳ, ଗଞ୍ଜାମ ତିନୋଟି ଯାକ ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ରୋଗୀମାନେ ଏଠାକୁ ଆସିଥାନ୍ତି ଉନ୍ନତ ଚିକିତ୍ସା ପାଇଁ। ଆଉ ଯେତେବେଳେ ଡାୟାଲିସିସ୍ ପାଇଁ ରୋଗୀମାନେ ଆସୁଛନ୍ତି, ସେତେବେଳେ ସେମାନଙ୍କୁ ରବିବାର ଫେରାଇ ଦିଆଯାଉଥିଲା, ରବିବାର ସେମାନଙ୍କ ସ୍ଲଟ୍ ପଡ଼ୁନଥିଲା। କଥା ଉଠୁଥିଲା ଯେ ରବିବାର ଯେଉଁମାନଙ୍କର ସ୍ଲଟ୍ ଅଛି ସେମାନେ କେଉଁ ଦିନ ଆସିବେ? ଯଦି ସେମାନେ ସୋମବାର ଆସିବେ, ତାହେଲେ ସୋମବାରରେ ଯେଉଁ ସ୍ଲଟ୍ରେ ଯେଉଁ ରୋଗୀମାନେ ଥିବେ ସେମାନେ କେଉଁ ଦିନ ଆସିବେ? ଯଦି ଏମିତି ଚାଲେ, ତାହେଲେ ରୋଗୀମାନଙ୍କର ସମସ୍ୟା ଆହୁରି ବଢ଼ିଯିବ। ଆଉ ୟୁରିକ୍ ଏସିଡ୍ କଥା କୁହନ୍ତୁ, ଯେଉଁମାନେ କିଡ଼ନୀ ରୋଗୀ ଥାନ୍ତି, କିଡ଼ନୀ ରୋଗୀଙ୍କ ପ୍ରମୁଖ ସମସ୍ୟା ହେଉଛି ଡାୟାଲିସିସ୍ କରାଇବା। ଆଉ ଡାୟାଲିସିସ୍ ଯେତେବେଳେ ଏଇଠି ମାଗଣାରେ କରାଯିବନି, ତାହେଲେ ବାହାରକୁ ସେମାନେ ଯେତେବେଳେ ଯିବେ, ଘରୋଇ ହସ୍ପିଟାଲରେ ସେମାନେ ଖର୍ଚ୍ଚାନ୍ତ ହେବେ। ଗୋଟିଏ ଗୋଟିଏ ଡାୟାଲିସିସ୍ କରିବା ପାଇଁ ଥରକରେ ଯେତେବେଳେ ଖର୍ଚ୍ଚ ହେଉଛି, ତାଙ୍କୁ ମାସକୁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଉଛି। ରୋଗୀମାନଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ଗୋଟେ ସମ୍ଭବପର ନୁହେଁ, ଯାହାକୁ ନେଇକି ବଡ଼ ସମସ୍ୟା ଉଠିଥିଲା। କିଛି ଲୋକେ, ମୁଁ ଯେତେବେଳେ ଯୋଗ ଦେଇଥିଲି ଏଠାରେ, କିଛି ଲୋକ ମୋ ପାଖରେ ସମସ୍ୟାକୁ ଉତ୍ଥାପନ କରିଥିଲେ। ଆଉ ତାପରେ ଆମେ ରିଅଲିଟି ଚେକ୍ କରିଥିଲୁ। ରିଅଲିଟି ଚେକ୍ରେ ଧରା ପଡ଼ିଥିଲା ସତକୁ ସତ ଗତ ରବିବାର ମଧ୍ୟ ବନ୍ଦ ରହିଥିଲା, ତାଲା ପଡ଼ିଥିଲା ଡାୟାଲିସିସ୍ ୱାର୍ଡ଼। ଏବଂ ତା ପରବର୍ତ୍ତୀ ସମୟରେ ଖବର ପ୍ରସାରଣ କରାଗଲା କନକ ନ୍ୟୁଜ୍ରେ। ଯେତେବେଳେ ରବିବାର ଖବର ପ୍ରସାରଣ କରାଗଲା, ସୋମବାର ଦିନ କୈଫିୟତ ତଲବ କରାଗଲା, ରିପୋର୍ଟ ମାଗିଲେ ଯିଏ ଅଧୀକ୍ଷକ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ମାଗିଲେ ଯେ କ'ଣ ପ୍ରକୃତରେ କାରଣ, କାହିଁକି ବନ୍ଦ କରାଯାଉଛି ଡାୟାଲିସିସ୍ ୱାର୍ଡ଼କୁ, କାହିଁକି ବନ୍ଦ କରାଯାଉଛି? ଏବଂ ତା ପରବର୍ତ୍ତୀ ସମୟରେ ଅଧୀକ୍ଷକ ନିଜେ କହିଲେ ଯେ କୌଣସି ରବିବାର ବନ୍ଦ କରାଯିବନି। ଯେହେତୁ ଆଜି ହେଉଛି ପ୍ରଥମ ରବିବାର ଆମ ଖବର ପ୍ରସାରଣ ପରେ, ତେଣୁ ରବିବାର ବନ୍ଦ ରହୁଛି କି ନାହିଁ ଆଜି ପୁଣି ଦେଖିବା ପାଇଁ ଆମେ ଆସିଥିଲୁ। ଏବଂ ରିଅଲିଟି ଚେକ୍ରେ ଜଣାପଡ଼ିଲା ଯେ ବାସ୍ତବରେ ସୁପରିଟେଣ୍ଡେଣ୍ଟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରୋଗୀମାନଙ୍କ ପାଇଁ, ଆଜି ଡାୟାଲିସିସ୍ ୱାର୍ଡ଼ ଖୋଲା ରହିଛି। ଏବଂ ମୋ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି ସହର। ଆଜ୍ଞା, ଡାୟାଲିସିସ୍ ୱାର୍ଡ଼ ବନ୍ଦ ରହିଥିଲା, ଆପଣ ନିଜେ ମଧ୍ୟ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ ଗତ ରବିବାର, ଆଜି ଦେଖୁଛନ୍ତି ଡାୟାଲିସିସ୍ ୱାର୍ଡ଼ ଖୋଲା ରହିବ, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏଇ ରବିବାର ଦିନ ବନ୍ଦ ରୁହେ, କିନ୍ତୁ ଆମେ ଗତ ରବିବାର ଯେତେବେଳେ ପ୍ରତିକ୍ରିୟା ଦେଇଥିଲୁ, ସେପଟୁ ସୁପରିଟେଣ୍ଡେଣ୍ଟ କହିଥିଲେ ଯେ ନାଇଁ, ନେକ୍ସଟ ରବିବାରଠୁ ଖୋଲା ହେବ। ଆଉ ସତ କଥା ଆଜି ରବିବାର ଖୋଲା ହେଲା। ଏହା ଏକ ଖୁସି ଖବର। ଦକ୍ଷିଣ ଓଡ଼ିଶାର ଯେତିକି ଜିଲ୍ଲା ଏପଟେ ନିର୍ଭର କରନ୍ତି, ସବୁ କିଡ଼ନୀ ରୋଗୀ ଏଠି ନିର୍ଭର କରନ୍ତି, ତ ତାଙ୍କ ପାଇଁ ଡାୟାଲିସିସ୍ଟା ଆରାମସେ ହେଇପାରିବ। ତ ଏଇଟା ଆକ୍ଚୁଆଲି ଗୋଟେ ଖୁସି ଖବର ଦେଖିବାକୁ ଗଲେ।
ନିଶ୍ଚିତ ଭାବେ ଆମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏ ଘଟଣା ଗଲା। ମାଳମାଳ ସମସ୍ୟା ଅଛି, ଏ ସମସ୍ୟାକୁ ଆପଣ ନିଜେ ବହୁତ ଥର କନକ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଉତ୍ଥାପନ କରିଛନ୍ତି। ଏ ସମସ୍ୟାକୁ ଆପଣ ନିଜେ ସୁପରିଟେଣ୍ଡେଣ୍ଟଙ୍କ ସହିତ 2 ଦିନ ତଳେ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ତ ମିଳେ, କିନ୍ତୁ ପ୍ରତିଶ୍ରୁତି ବେଳେବେଳେ ପ୍ରତାରଣା ହେଇଯାଏ। ଆପଣ ବର୍ଷ ବର୍ଷ ଧରିକି ଦେଖିଛନ୍ତି ଡାୟାଲିସିସ୍ ୱାର୍ଡ଼ ବନ୍ଦ ରହିଛି। ଏବେ ଅଧୀକ୍ଷକଙ୍କୁ କ'ଣ କହିବା ପାଇଁ ଚାହିଁବେ, କର୍ତ୍ତୃପକ୍ଷଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଗୋଟିଏ ରବିବାର କେବଳ ଖବର ପ୍ରସାରଣ ପରେ ଖୋଲା ନଯାଉ, ସବୁ ରବିବାର ଖୋଲା ରହୁ?
ଦେଖନ୍ତୁ, ବର୍ଷ ବର୍ଷ ଧରି ଆମେ ଦାବି କରୁଥିଲୁ, କିନ୍ତୁ ଦାବି ପୂରଣ ହେଇପାରୁନଥିଲା। ବର୍ତ୍ତମାନ ଏବେ ଯେଉଁ 2-3 ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲେ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ନିଜେ ଭେଟିଥିଲି, ତ ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ ଖୋଲା ହେବ। ତ ଏଇ ଖୋଲା ସବୁବେଳେ ଚାଲିବ, ରବି ସାପ୍ତାହିକ ସାରା ଏ ଚାଲିବ, କେଉଁଦିନ ବି ବନ୍ଦ ହେବନି, ଯାହାଦ୍ୱାରା ଏକ ନିଶ୍ଚିନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସବୁ ଦକ୍ଷିଣ ଓଡ଼ିଶାବାସୀ ମଧ୍ୟ ଉପକୃତ ହେବେ ଏଦ୍ୱାରା।
ନିଶ୍ଚିତ ଭାବେ ମୁକେଶ, ମୋ ସହିତ ଯିଏ ଅଛନ୍ତି ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ସେ ନିଜେ ଭୁକ୍ତଭୋଗୀ। ତାଙ୍କର ଯିଏ ସମ୍ପର୍କୀୟ ଥିଲେ ତାଙ୍କର ଡାୟାଲିସିସ୍ ହେଇପାରୁନଥିଲା ବୋଲି ତାଙ୍କ ମଧ୍ୟ ଅନେକ ଖର୍ଚ୍ଚାନ୍ତ କରିବା ପଡ଼ିଥିଲା। ଆଜ୍ଞା, ଆପଣଙ୍କ ସହିତ କ'ଣ ଘଟିଲା ପ୍ରକୃତରେ?
ଆଜ୍ଞା, ଯେତେବେଳେ 2009ରେ ଆମ ଜୁଇଙ୍କର କିଡ଼ନୀ ଫେଲ୍ ହେଇଯାଇଥିଲା, ଆମେ ଏଠି ଆସିକି ପୁରା ହାରାସମେଣ୍ଟ ହେଲୁ। ଲାଷ୍ଟକୁ ଆମେ ୱାଇଜାଗ ନେଇକିରି ସେଠି ଡାୟାଲିସିସ୍ ଆମର ଘର ଦ୍ୱାର ସହିତ ଆମେ ବିକିକିରି ସେ ଜୁଇଙ୍କୁ ମେଡ଼ିକାଲରେ ଦେଖେଇକିରି ଆଉ ତାପରେ ସେଠି ଡାୟାଲିସିସ୍ ସବୁ କରିକିରି ଟ୍ରିଟମେଣ୍ଟ କରୁଥିଲୁ ସେଠି।
ଓକେ, ନିଶ୍ଚିତ ଭାବେ ମୁକେଶ, ବଡ଼ ସମସ୍ୟା ହେଉଛି ଯେ ରୋଗୀମାନେ ଯେତେବେଳେ ଆସୁଛନ୍ତି ଏଠାକୁ, ସେତେବେଳେ ତାଙ୍କୁ ଡାୟାଲିସିସ୍ କରାଯାଇ ପାରୁନଥିଲା ଏବଂ ବର୍ତ୍ତମାନ ସମୟରେ ଡାୟାଲିସିସ୍ ହେବ ବୋଲି ଅନ୍ତତଃ ପକ୍ଷେ ଆଶା ରହିବ ଏବଂ ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ ଉନ୍ନତ ଚିକିତ୍ସା ପାଇକି ଯିବେ। ମୁକେଶ।
ଓକେ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଭାବ ପଡ଼ିଛି ଏବଂ ଡାୟାଲିସିସ୍ ୱାର୍ଡ ରବିବାରରେ ମଧ୍ୟ ଆଜି ଖୋଲା ଅଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।